6 ବର୍ଷ ବୟସରେ ବାପାଙ୍କ ସହ ଘରକୁ ଫେରିଥିବା ସମୟରେ ସେ ହଜି ଯାଇଥିଲେ। ବସ୍ଷ୍ଟାଣ୍ଡରେ ବସି କାନ୍ଦୁଥିବା ସମୟରେ ଜଣେ କୁଲି ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ସେଇଠାରେ ସେ ରହି ପାଠ ପଢ଼ୁଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ 14 ବର୍ଷ ପରେ ସେ ଘରକୁ ଫେରିଛନ୍ତି, ପରିବାରର ଖୁସି କହିଲେ ନ ସରେ।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ସଂଗ୍ରାମପୁର ଶାସନ ଗାଁର ଭାଗ୍ୟବାନ ରଥ, କୈଳାସ ରଥଙ୍କ ମଝିଆ ପୁଅ। 6 ବର୍ଷ ବୟସରୁ କୋରାପୁଟ ଜୟପୁରରେ ବଡ଼ବାପାଙ୍କ ପାଖରେ ରହୁଥିଲେ। ଦିନେ ପୁଅକୁ ଘରକୁ ଆଣିବାକୁ ଜୟପୁର ଯାଇଥିଲେ ବାପା କୈଳାସ। ହେଲେ ସେ ପୁଅକୁ ନ ଆଣି ଏକୁଟିଆ ଘରକୁ ଫେରିଥିଲେ। ମାନସିକ ବିକୃତ ଥିବାରୁ ପୁଅ କୁଆଡ଼େ ଗଲା, କେଉଁଠି ହଜିଲା, ସଠିକ୍ କଥା କହିପାରିନଥିଲେ। ଏପଟେ ପରିବାର ଲୋକ ବହୁ ଖୋଜାଖୋଜି ପରେ ମଧ୍ୟ ଭାଗ୍ୟବାନଙ୍କୁ ପାଇନଥିଲେ। ତେବେ 2017ରେ ହଠାତ୍ ହଜିଯାଇଥିବା ପୁଅ ଫେରି ଆସିଥିଲା, ଆଉ ପରିବାର ଲୋକ ତାକୁ ଆପଣାଇ ନେଇଥିଲେ। ହେଲେ ତାଙ୍କ ଖୁସି ବେଶୀ ଦିନ ରହିଲାନି, କାରଣ ସେ ପୁଅ ତାଙ୍କର ନଥିଲା। ଏହି ଖବର ନ୍ୟୁଜ୍ 7ରେ ପ୍ରସାରଣ ସମୟରେ ଭାଗ୍ୟବାନ ଜାଣିପାରିଥିଲେ। ତାର ପୂର୍ବ କଥା ସବୁ ମନେ ପଡ଼ିଯାଇଥିଲା। ସେ ବଡ଼ ବାପାଙ୍କ ସହ ଯୋଗାଯୋଗ କରି ପରିବାର ଲୋକଙ୍କୁ ଫୋନ୍ କରିଥିଲେ। ଗତ ରବିବାର ଘରକୁ ଫେରିଛନ୍ତି ଭାଗ୍ୟବାନ। ହଜିଲା ପୁଅକୁ ପାଇ ବାପା, ମା, ଭାଇ ଭଉଣୀଙ୍କ ଖୁସି କହିଲେ ନ ସରେ।
ଆମ ପୁଅ ତା ବାପା ଯାଇଥିଲା, ନେଇଥିଲା, କୋରାପୁଟରେ ଥିଲା। କୋରାପୁଟ ଆସିଲା ବେଳକୁ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇ ଆଇଲା। ସେ ବାଟରେ କାନ୍ଦୁଛି, ଗୋଟେ ବୁଢ଼ା ଲୋକ ପାଇକିରି ତାକୁ ନେଇକି ତା ଘରେ ରଖିଲା। ସେ ଯାଇ ଅନାଥ ଆଶ୍ରମରେ ପାଠ ପଢ଼ିଲା। ପାଠ ପଢ଼ି ହଷ୍ଟେଲରେ ଯାଇ ରହିଲା। ସେଠି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସାହାଯ୍ୟ କଲେ କିଛି। ବହୁତ ଖୁସି ଆମେ ହେଉଛୁ, ଖିଆପିଆ ନାହିଁ, ଖୁସି ହେଉଛୁ।
14-15 ବର୍ଷ ତଳେ ହଜିଯାଇଥିଲେ ଯେ ବାପାଙ୍କ ମୁଣ୍ଡ ଟିକେ ଖରାପ ଥିଲା, ସେଥିପାଇଁ ଆମେ ଖୋଜ ଖବର କଲୁ, କିନ୍ତୁ ପାଇପାରିଲୁନୁ। ବହୁତ ଦିନ ଧରିକି ସିଏ ନିଜେ ତାର ପରିଚୟ ବାହାରି କରିକି ନିଜେ ସିଏ ଫେରି ଆସିଛି। ଭାଇକି ପାଇକି ବହୁତ ଖୁସି, ସମସ୍ତେ ବି ଖୁସି, ଗ୍ରାମବାସୀ ବି ବହୁତ ଖୁସି ଅଛନ୍ତି।
ଭାଗ୍ୟବାନଙ୍କ କହିବା କଥା, ବାପାଙ୍କ ସହ ଗାଁକୁ ଫେରୁଥିବା ବେଳେ ରାୟଗଡ଼ାରେ ତାଙ୍କୁ ଛାଡ଼ି ଦେଇଥିଲେ। ଅସହାୟ ଅବସ୍ଥାରେ ବସ୍ଷ୍ଟାଣ୍ଡରେ ବସି କାନ୍ଦୁଥିବା ବେଳେ ଜଣେ କୁଲି ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ିଥିଲେ। ସେଠାରେ ରହି ପାଠ ପଢ଼ିବା ପରେ ଭାଗ୍ୟବାନ ଏବେ ଡିପ୍ଲୋମା ମେକାନିକାଲ ଶେଷ ବର୍ଷର ଛାତ୍ର। ଦୀର୍ଘ 14 ବର୍ଷ ପରେ ପରିବାରକୁ ଫେରି ସେ ବେଶ୍ ଖୁସି ଥିବା କହିଛନ୍ତି।
ହଁ, ଖୁବ୍ ମନେ ପଡ଼ୁଥିଲା ବାପା ମା କଥା। ହେଲେ କଷ୍ଟମଷ୍ଟେ ହେଲେ ହଷ୍ଟେଲରେ ରହିଲି, ଭଲ ଲାଗୁଛି, ଖୁସି ଲାଗୁଛି।
ଏତେ ବର୍ଷ ପରେ ହଜିଲା ପୁଅକୁ ଫେରି ପାଇବେ ବୋଲି କେବେ ବି ଆଶା କରିନଥିଲେ ପରିବାର। ଏବେ ପୁଅକୁ ପାଇ ସମସ୍ତେ ଖୁସି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ 7।